ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି। ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ୍ ହେଉଛି। ଅନୁଭବ ଭାଇ ଓ ବର୍ଷା ପ୍ରିୟଦର୍ଶିନୀ ମଝିରେ ଯେଉଁ ଭୁଲ ବୁଝାମଣା ହେଇଛି, ସେଇଟା ଏବେ ସବୁ ଫ୍ୟାମିଲିରେ ବି ହୁଏ। ସେଇଟା ଆମ ଫ୍ୟାମିଲି ବି ହୁଏ, ତୁମ ଫ୍ୟାମିଲି ବି ହୁଏ। ହେଲେ ଫରକ ଏଇଆ ଯେ ଆମ ଫ୍ୟାମିଲି, ଆମ ମ୍ୟାଟର୍ଟା ଫ୍ୟାମିଲି ଭିତରେ ସୀମିତ ରୁହେ। ଅନୁଭବ ଭାଇ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାମିଲି ମ୍ୟାଟର୍ଟା ଏବେ ଫ୍ୟାମିଲି ମ୍ୟାଟର୍ ହେଇକି ନାହିଁ, ହେଲେ ସେଇଟା ପବ୍ଲିକ୍ ମ୍ୟାଟର୍ ହେଇଯାଇଛି। ଅନୁଭବ ଭାଇ ଯାହା କହୁଛନ୍ତି, ତାଙ୍କ ମତରେ ସେ ଠିକ୍ କହୁଛନ୍ତି, ଆଉ ବର୍ଷା ମ୍ୟାଡ଼ାମ୍ ବି ଯେଉଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯାହା କହୁଛନ୍ତି, ସେ ଠିକ୍ କହୁଛନ୍ତି। କିନ୍ତୁ ଏ ମ୍ୟାଟର୍ଟା ପବ୍ଲିକ୍ ହେଇଯାଇଛି। କିଛି ପବ୍ଲିକ୍ ଅନୁଭବ ଭାଇ ଆଡ଼କୁ ଯାଉଛନ୍ତି, କିଛି ପବ୍ଲିକ୍ ବର୍ଷା ମ୍ୟାଡ଼ାମ୍ ଆଡ଼କୁ ଯାଉଛନ୍ତି। ହେଇଥାଇପାରେ ଅନୁଭବ ଭାଇ ଯେଉଁ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଆରୋପ ଲଗେଇଛନ୍ତି, ଠିକ୍ ହେଇଥାଇପାରେ। ଆଉ ସେଟା ତ ମୁଁ ଜାଣିନି କି ଆପଣମାନେ ବି କେହି ସତ୍ୟତା କ'ଣ ଜାଣିନାହାନ୍ତି। ଆଉ ଯେଉଁ ବର୍ଷା ଦିଦି ବି ଯେଉଁ ତାଙ୍କ ସ୍ୱାମୀଙ୍କ ଉପରେ ଆରୋପ ଲଗେଇଛନ୍ତି, ସେଟା ବି ଠିକ୍ ହେଇଥାଇପାରେ। ଆମେ ତାକୁ ବି କିଛି ଜାଣିନାହାନ୍ତି। ଚାଲନ୍ତୁ, ସେ ତାଙ୍କର ତାଙ୍କ ମ୍ୟାଟରରେ ସେ ଠିକ୍ରେ ରୁହନ୍ତୁ। ଅନୁଭବ ଭାଇ ବର୍ଷା ମ୍ୟାଡ଼ାମଙ୍କ ମଝିରେ ଲଭ୍ ମ୍ୟାରେଜ୍ ହେଇଥିଲା, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଯଦି ଲଭ୍ ମ୍ୟାରେଜ୍ରେ ଝଗଡ଼ା ହେଉଛି, ତାହେଲେ ଆରେଞ୍ଜ ମ୍ୟାରେଜ୍ରେ ବି ଝଗଡ଼ା ହେଉଛି। ଏଇଟା କିଛି କିଛି କଥା ନୁହେଁ। ଝଗଡ଼ା ହେଲେ ବି ଆମେ ତାକୁ ଆମ ଭିତରେ ଡିସ୍କସନ୍ କରିବା କଥା। ଯେହେତୁ ସେମାନେ ତାଙ୍କ ଭିତରେ ମନ ମତାନ୍ତର ହେଇଛି, ସେ ଡିସ୍କସନ୍ କରିନାହାନ୍ତି କି କରିଥିବେ, ତାଙ୍କ ଭିତରେ କିଛି ଇଏ ହେଇପାରୁନି, ସଲ୍ଭ ହେଇପାରିଲାନି। ସେମାନେ ସୋସିଆଲ ମିଡ଼ିଆକୁ ଗଲେ, କୋର୍ଟ ଗଲେ, କଚେରୀ ଗଲେ, ଥାନା ଗଲେ, ସବୁଆଡ଼େ ଗଲେ। ସେ ଟାଇପ୍ର କଥା କିଛି ତାଙ୍କର ଥିବ ବୋଲି ସେମାନେ ଆଗକୁ ଗଲେ। ଭଗବାନ କରନ୍ତୁ ତାଙ୍କର ସବୁ ବି ସଲ୍ଭ ହେଇଯାଉ। ତାଙ୍କର ଇଏ ଫ୍ୟାମିଲି ମ୍ୟାଟର୍, ତାଙ୍କର ଯେକୌଣସି କିଛି ଭୁଲ ବୁଝାମଣା ଅଛି, ସେଇଟା ଠିକ୍ ହେଇଯାଉ। ଆମେ ସମସ୍ତେ ମିଳିମିଶି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା, ଅନୁଭବ ଭାଇ ବର୍ଷା ମ୍ୟାଡ଼ାମଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଅଛି, ସେଇଟା ବହୁତ ଶୀଘ୍ର ଦୂର ହେଇଯାଉ। ଆମମାନଙ୍କ ପାଖକୁ ସେ ପୁଣି ଫେରି ଆସନ୍ତୁ। ଫିଲ୍ମ ଇଣ୍ଡଷ୍ଟ୍ରି, ତାଙ୍କ ଫ୍ୟାମିଲି ମ୍ୟାଟରରେ ସବୁ ଠିକ୍ଠାକ୍ ହେଇଯାଉ। ପୁଣି ଆମେ ସେ ପୁରୁଣା ଯୋଡ଼ିକି ଦେଖିବା। ଭଗବାନ ପାଖରେ ଏତିକି ସମସ୍ତେ ମିଳିମିଶି ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ। ଆମ ଅନୁଭବ ଭାଇ ବର୍ଷା ଦିଦିଙ୍କୁ ଆମ ପାଖକୁ ଫେରାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ କେମିତି ଲାଗିଲା ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଏ ଭିଡ଼ିଓରେ କିଛି ବି କାହାକୁ ମୁଁ ଆକ୍ଷେପ କରି କହିନି। ମନକୁ ଯେଉଁଟା ଆସିଲା, ଆପଣମାନଙ୍କ ସହ ସେୟାର କରିଦେଲି। ଚାଲନ୍ତୁ, ବାଏ ବାଏ।